ହଁ।
କୋଉଠି ବନ୍ଧୁ ହେଲେ ରେ ବାୟା?
ଆକାଶର କଇଁଆ।
କୋଉଠି ରହିଲା?
ଆକାଶର କଇଁଆ ତେନ୍ତୁଳି ରହିଲା କଇଁଆ ଗଛରେ।
ଚିଲିକାର ମାଛ କୋଉଠି ରହିଲା?
ଗୋପାଳପୁର ନେଭି ସେଣ୍ଟର ପାଖରେ ରହିଲା କାବେଲା ମାଛ।
ଆଙ୍କର ତାଙ୍କର କେମିତି ବନ୍ଧୁ ହେଲେ?
କହିଦେଲେ କେତେ ପଇସା ଦଉ କହ?
ଆଁ?
କେତେ ପଇସା ଦଉ କହ?
ପଇସା ଦେଲେ କହୁ?
ହଁ।
ନହେଲେ କହୁନୁ?
ହଁ।
ହଉ, ଠିକ ଅଛି, 10 ଟଙ୍କା ଦେବି, କହ।
ଦେ, 10 ଟଙ୍କା ଦେ, କହିଦେ।
ଆରେ କହୁନୁ, ମୁଁ ଦେବି।
ଆକାଶର କଇଁଆ, ଚିଲିକାର ମାଛ।
କୋଉଠି ବନ୍ଧୁ ବାନ୍ଧିଲେ?
ମୁଁ କହିଲେ ମତେ 10 ଟଙ୍କା ଦେଇ ପକଉ।
ତତେ ପୁରସ୍କାର 10 ଟଙ୍କା ଦେବି।
ମୁଁ ଗୋଟେ ପଚାରି, ତମେ ଯଦି କହିଦବ, ମୁଁ ତମକୁ 20 ଟଙ୍କା ପୁରସ୍କାର ଦେଇଦେବି।
ଆରେ ପାଗଳ, ତୁ ମତେ ପ୍ରଶ୍ନ ପଚାରିବୁ?
ହଁ। हाँ, बाप का बेटा होगा तो सिपाही का घोड़ा, नहीं होगा तो थोड़ा थोड़ा।
ଇଏ ବାପା! ହିନ୍ଦୀ।
ଏଇଟା ଇଂଲିଶ ବା ଏଇଟା।
ହିନ୍ଦୀ କଥା କହିଲାଣି ବାୟା।
Sinking, sinking, drinking water, your father know, your godfather did not know.
English ବି ତତେ ଜଣା?
ହଁ।
ଆଚ୍ଛା, ହଉ ବାୟା।
ହଁ।
ହେଲେ ତୁ ମତେ ପ୍ରଶ୍ନ ପଚାରିବୁ?
କହିଦଉ, 20 ଟଙ୍କା ଦେଇ ପକେଇବି।
ଆରେ ମୁଁ 10 ଟଙ୍କା ଦେବି, ତୁ ମତେ 20 ଟଙ୍କା ଦବୁ।
ତୁ ନ କହିପାରିବୁ ବୋଲେ 40 ଟଙ୍କା ହଗି ପକଉନୁ କି?
ହଁ, ତତେ ମୁଁ 40 ଦେବି।
ହଁ।
ହଉ, ଠିକ ଅଛି, ପଚାରେ।
କହିଦଉ ମାମୁଁ।
ହଁ।
ରାଧେ କୃଷ୍ଣ ନିତାଇ।
ରାଧେ କୃଷ୍ଣ ନିତାଇ।
ଆଇ ଶୋଇଲା ଚିତି ହେଇ।
ଆଇ ଶୋଇଲା ଚିତି ହେଇ।
ଅଜା ଶୋଇଲା ତା ଉପରେ।
ଅଜା ଶୋଇଲା ଉପରେ।
ଗଣ୍ଠି ପଡ଼ିଗଲା ଭିତରେ।
ଅଭଦ୍ର, ଚାଲେ।
ଅଭଦ୍ର ଗୋ ଭୁସି ଦେଇ ପୁଅ।
ହେଇ।
ଆକୁ ଯିଏ କହିବ ଭଣ୍ଡ, ତାକୁ 1000 ଟଙ୍କା ଦଣ୍ଡ।
ଓହୋ, ଆକୁ ଯିଏ କହିବ ଭଣ୍ଡ, 500 କାଟେ।
ତାକୁ 1000 ଟଙ୍କା ଦଣ୍ଡ। 5 ପଇସା କାଟିବିନି, ଭଣ୍ଡ ବୋଲି କହୁଛୁ, ପଇସା କାଟିବି।
କଣ କହିଲୁ ବାୟା?
ରାଧେ କୃଷ୍ଣ ନିତାଇ।
ରାଧେ କୃଷ୍ଣ ନିତାଇ।
ଆଇ ଶୋଇଲା ଚିତି ହେଇ।
ଆଇ ଶୋଇଲା ଚିତି ହେଇ।
ଅଜା ଶୋଇଲା ତା ଉପରେ।
ଅଜା ଶୋଇଲା ଉପରେ।
ଗଣ୍ଠି ପଡ଼ିଗଲା ଭିତରେ।
ଆକୁ ଯିଏ କହିବ ଭଣ୍ଡ,
ତାକୁ 1001 ଦଣ୍ଡ।
ଏକ ବଢିଲା ତୋର।
ମୋର ରାତି 10ଟା 8ଟା ଯାଏଁ ବଢିବ, ସେଇଠୁ ଛିଡ଼ିଯିବ।
ହେଲେ ବାୟା।
ଆଉ ଗୋଟେ ପଚାରି ମାମୁଁ, ମନ୍ଥି ମନ୍ଥି ଠିଆ କଲି।
ହଁ।
ମନ୍ଥି ମନ୍ଥି ଠିଆ କଲି।
ହଁ।
ପିଲା ମାରିଲେ ପଶୁଛି, ବୁଢା ମାରିଲେ ଖସୁଛି।
ଏ ବାପା, ହଉ, ଠିକ ଅଛି।
ଅଭଦ୍ର ନାହିଁ, ପୁରାଣ ଭିତରୁ କହୁ।
ଠିକ ଅଛି, ଆଉ କହିବି।
କହୁ।
ହେଲେ ବାୟା।
କହିଦଉ, ତୋରେ 20 ଟଙ୍କା ଦେବି।
ଆହୁରି।